ଭାରତୀୟ ହକି ଦଳ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ରେ ପଦକ ହାସଲ କରି ସଫଳତା ପାଉଥିବା ବେଳେ ଏବେ ପୁଣି ଵିହାର ଏସିଆନ ହକି ଚମ୍ପିୟନ୍ସ ଟ୍ରଫିରେ ଭାରତୀୟ ମହିଳା ହକି ଦଳ ଚାମ୍ପିଅନ ହୋଇଛନ୍ତି। ଚୀନକୁ 1-0 ଗୋଲରେ ପରାସ୍ତ କରି ଭାରତ ଚାମ୍ପିଅନ ହେବା ପରେ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। 2018ରେ ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ ଛାଡ଼ିବା ପରେ ଭାରତୀୟ ହକି ପାଇଁ ସଙ୍କଟ ସୃଷ୍ଟି ହୋଇଥିଲା। ଏ ସମୟରେ ଭାରତୀୟ ହକି ପାଇଁ ଆଶାର ଆଲୋକ ଭାବରେ ଉଭା ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ହକିର ହାତ ଧରିଥିଲା। ପ୍ରଥମେ 2018ରୁ 5 ବର୍ଷ ଅର୍ଥାତ୍ 2023 ମସିହା ପର୍ଯ୍ୟନ୍ତ ଓଡ଼ିଶା ଉଭୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ଥିଲା। ପରେ ଅବଧିକୁ 2033 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକିକୁ ସ୍ପନ୍ସରସିପ୍ କରିବା ସହିତ ହକିର ଉନ୍ନତି ପାଇଁ ନେଇଥିବା ଦୂରଦୃଷ୍ଟି ଯୋଗୁଁ ଭାରତୀୟ ହକି ଦଳ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ହାସଲ କରି ସଫଳତା ପାଉଥିବା ହକି ଖେଳାଳି ଏବଂ ହକି କୋଚ୍ କହିଛନ୍ତି।
ବିହାରରେ ହେଇଥିଲା ଏସିଆନ୍ ଚାମ୍ପିଅନସିପ୍, ସେଠି ଆମର ଇଣ୍ଡିଆ 1-0ରେ ଚାଇନାକୁ ଫାଇନାଲରେ ହରେଇଛି। ଆମେ ମଧ୍ୟ ଜଣେ ହକି ଖେଳାଳି ହେଇ ଇଣ୍ଡିଆ ଟିମ୍ରେ ଖେଳିବୁ ଏବଂ ଆହୁରି ଉପରକୁ ନେବୁ ଆମ ଇଣ୍ଡିଆକୁ।
जिस टूर्नामेंट में जितना भी एशियन कंट्रीज़ का टॉप टीम्स था, उसमें हमको सुप्रीमेसी रखना ये बहुत बड़ा बात है। जो यंगस्टर्स है, सो काफ़ी है अपना पास प्लेटफॉर्म, उनको जो मिल रहे हैं, उन लोग अपने आप को प्रूव कर रहे हैं।
ଏଇଟା ନିଶ୍ଚୟ ଆମେ ପୂର୍ବତନ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଦେବୁ, କାରଣ ସେ ଯେଉଁ ଭିତ୍ତିଭୂମି କରିକି ଯାଇଛନ୍ତି ସେଟା କେହି ଭୁଲି ପାରିବେନି। କାରଣ 2018ରେ ଯେତେବେଳେ ହକି ଇଣ୍ଡିଆ ଦୁଦିନରେ ଗତି କରୁଥିଲା, ଆମର ଏଇ ନବୀନ ସରକାର ହିଁ ଆମର ହକି ଇଣ୍ଡିଆକୁ ସ୍ପନ୍ସରସିପ୍ କଲା ଆଉ ସେ ଆଦରି ନେଲା 5 ବର୍ଷ ପାଇଁ। ପୁଣି ତାକୁ 2023 ୱାର୍ଲଡ଼ କପ୍ ପରେ ପୁଣି ତାକୁ 10 ବର୍ଷ ପାଇଁ ସ୍ପନ୍ସରସିପ୍ ନେଲା। ତାରି ପ୍ରତିଫଳନ ଏଇଟା ଆମେ ଦେଖିବାକୁ ପାଉଛୁ।
ୟା ନିଶ୍ଚୟ ଭାବରେ ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ। ଆଉ ମୁଁ ଜଣେ ହକି ଖେଳାଳି ଓ ହକି ପ୍ରେମୀ ହିସାବରେ ମୁଁ ଆମର ପୂର୍ବତନ ଗଭର୍ଣ୍ଣମେଣ୍ଟ ନବୀନ ସରକାରକୁ ବହୁତ ଶ୍ରେୟ ଦେଉଛି।